ଗୁରୁତର ପ୍ରଭାବିତ ହୋଇଛି ଯୁକ୍ତ ଦୁଇ ମୂଲ୍ୟାୟନ। ସରକାରଙ୍କ ସହ ବୁଝାମଣା ସତ୍ତ୍ୱେ ଖାତା ଦେଖିବାକୁ ଆସୁନାହାନ୍ତି ଅଧିକାଂଶ ଅଧ୍ୟାପକ। ଫଳରେ ଠିକ୍ ସମୟରେ ରେଜଲ୍ଟ ବାହାରି ପାରିବା ନେଇ ଆଶଙ୍କା ବଢ଼ିଯାଇଛି। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ, କେମିତି ଚାଲିଛି ଖାତା ଦେଖା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସିଏଚ୍ଏସ୍ସି ଅଧ୍ୟକ୍ଷ ବାସୁଦେବ ଛାଟୋଇ, 488 ବର୍ଗ ଶିକ୍ଷକ ସଂଘର ସଭାପତି ପବିତ୍ର ମହଲା ଓ ସିଏଚ୍ଏସ୍ସି ପୂର୍ବତନ ଉପାଧ୍ୟକ୍ଷ ଗିରିଜା ଶଙ୍କର ଆଚାର୍ଯ୍ୟ, ଯେଉଁମାନେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ମହଲା, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହୁଁଛି। ତେବେ ଜଟିଳ ହେଇଯାଉଛି ଖାତା ମୂଲ୍ୟାୟନ ପ୍ରକ୍ରିୟା। ଯଦି ଆମେ ଦେଖିବା, ଖାତା ଦେଖା ଗୁରୁତର ଭାବେ ପ୍ରଭାବିତ ହୋଇଛି। 4 ତାରିଖରେ ଆରମ୍ଭ ହୋଇଥିଲା, ଯାହାକି 13 ତାରିଖରେ ସରିବା କଥା। 6 ଦିନ ଆପଣମାନେ ସହଯୋଗ କଲେନି, ପରେ ସହଯୋଗ କଲେ, ଏବେ ପୁଣି ଅସହଯୋଗ କରୁଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଅଧ୍ୟାପକମାନେ ଯୋଗ ଦେଉନାହାନ୍ତି ଯେଉଁ ପରିମାଣର ଯୋଗ ଦେବା କଥା? ଶ୍ରୀଯୁକ୍ତ ମହଲା।
ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ କରୁଛି, ଗତ 9 ତାରିଖରେ ଯେତେବେଳେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ରାଜ୍ୟର ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ ସମସ୍ତ ସଂଗଠନ ଆଲୋଚନା କଲା, ଆଲୋଚନାର ଫଳସ୍ୱରୂପ ଆମେମାନେ ଆନ୍ଦୋଳନ ପ୍ରକ୍ରିୟାକୁ ସ୍ଥଗିତ କଲୁ ଏବଂ ସବୁ ଯେଉଁ ଅଧ୍ୟାପକମାନେ ଆନ୍ଦୋଳନରେ ଥିଲେ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ମୂଲ୍ୟାୟନରେ। ଆପଣଙ୍କର ଯେଉଁ ଶବ୍ଦ ରହିଲା ଯେ ଅଧ୍ୟାପକମାନେ ସହଯୋଗ କରୁନାହାନ୍ତି, ଯେଉଁ ଅଧ୍ୟାପକମାନେ ଆନ୍ଦୋଳନ ଥିଲେ ସେମାନେ ସମସ୍ତେ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେଇଛନ୍ତି।
ଯେଉଁମାନେ
ଯେଉଁ ବ୍ୟତିକ୍ରମ ଆସୁଛି ବୋଲି ଆପଣ କହୁଛନ୍ତି ଏବଂ ଦେଖୁଛି ସନ୍ଧ୍ୟା 6ଟାରୁ ଆପଣଙ୍କ ଟିଭି ମାଧ୍ୟମରେ, ସେ ବ୍ୟତିକ୍ରମ ଏକ ରୁଟିନ୍ ୱାର୍କ। ଆପଣ ଜାଣିବା ଦରକାର ଯେ ବର୍ତ୍ତମାନ ତିନୋଟି ଯାକ ବିଶ୍ୱବିଦ୍ୟାଳୟ, ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ହେଉ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଉ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସବୁ ବିଶ୍ୱବିଦ୍ୟାଳୟରେ ଯୁକ୍ତ ତିନିର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ପରୀକ୍ଷା ଚାଲିଛି ଏବଂ ମହାବିଦ୍ୟାଳୟ ଯେତେବେଳେ ପରୀକ୍ଷା ହେଉଛି, କିଛି ଅଧ୍ୟାପକ ସେଥିରେ ନିୟୋଜନ ହୋଇଥାନ୍ତି ପରୀକ୍ଷା ପରିଚାଳନା ପାଇଁ ଏବଂ ସେମାନଙ୍କୁ ଅଧ୍ୟକ୍ଷ ରିଲିଭ୍ କରିପାରିବେ ନାହିଁ ଏବଂ ବିଭିନ୍ନ ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ, ଯେଉଁମାନଙ୍କୁ ବି ମୂଲ୍ୟାୟନ ପ୍ରକ୍ରିୟାରେ ଦିଆଯାଇଥାଏ, ସେମାନେ ନିୟୋଜନ ହେବା କଥା, କଲେଜର ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ ସେମାନେ ବି ଆସିପାରନ୍ତି ନାହିଁ। ତୃତୀୟ ରହିଲା କିଛି ଅବସରପ୍ରାପ୍ତ ଅଧ୍ୟାପକ, ବର୍ଷେ 2 ବର୍ଷ ଭିତରେ ଯେଉଁମାନେ ଅବସର ନେଇଛନ୍ତି, ସେମାନେ ବି ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସେମାନଙ୍କ ଉପରେ କୌଣସି ଅଙ୍କୁଶ ନାହିଁ, ସେମାନେ ନିଜ ଇଚ୍ଛାରେ ଆସନ୍ତି ଜଏନ୍ କରିବାକୁ, ଗଲେ ଆସନ୍ତି ନାହିଁ। ଏବଂ ଏଇସବୁ ଜିନିଷ ଦେଖିଲେ ଗୋଟେ ରୁଟିନ୍ ୱାର୍କ। ଆପଣ ଭାବନ୍ତୁନି ଯେ ଅଧ୍ୟାପକମାନେ ଆନ୍ଦୋଳନରେ ଥାଇ ସରକାରଙ୍କୁ ପ୍ରତିଶ୍ରୁତି ଦେଲା ପରେ ସେମାନେ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ, ସମସ୍ତ ଅଧ୍ୟାପକମାନେ ଆନ୍ଦୋଳନରୁ ଓହରି ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେଇଛନ୍ତି। ଯେଉଁ ବ୍ୟତିକ୍ରମଟି ସାମାନ୍ୟ ଆପଣ ଦେଖୁଛନ୍ତି, ତାର ବି ପରସେଣ୍ଟେଜ କେତେ ମୋ ପାଖରେ ତ ସଠିକ୍ ଖବର ନାହିଁ, କିନ୍ତୁ ସେଟା ଏକ ରୁଟିନ୍ ୱାର୍କ, ସେଟା ପ୍ରତିବର୍ଷ ହୁଏ, ଆଜି ହେଉଛି।
ଆଚ୍ଛା, ତାହେଲେ ପ୍ରତିବର୍ଷ ଏଇଭଳି ଭାବେ ଅଧ୍ୟାପକମାନେ ଯୋଗ ଦିଅନ୍ତି କିନ୍ତୁ ତାର ପ୍ରଭାବ ତ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ମହଲା।
ଦିଅନ୍ତି ନାହିଁ, ଦିଅନ୍ତି ନାହିଁ। ନା, ପ୍ରଭାବ
ଏକ ତ ଆପଣ 6 ଦିନ ପ୍ରଥମେ ସହଯୋଗ କଲେ ନାହିଁ, ଯାହାଦ୍ୱାରା ଖାତା ଦେଖା ପ୍ରଭାବିତ ହେଲା 4 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯୋଉ ପ୍ରଥମ ପର୍ଯ୍ୟାୟ ଖାତା ଦେଖା, ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ବି ପ୍ରଭାବିତ ହେଉଛି, ଯାହାକୁ ଦ୍ୱାରା 14 ତାରିଖରୁ ଆରମ୍ଭ ହୋଇଯିବା କଥା ଗତକାଲିଠାରୁ, ଯାହାକୁ 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚା ଯାଇଛି। ହେଲେ ଏ ବର୍ଷ ଟିକେ ଅଧିକା ପ୍ରଭାବିତ ହେଇନି?
ନାଇଁ, ନିଶ୍ଚିନ୍ତ।
ତାପରେ ବି ଯୋଗ ଦଉନାହାନ୍ତି।
ନିଶ୍ଚିନ୍ତ, ଏଇ ପ୍ରଭାବଟା ନିଶ୍ଚିନ୍ତ 6 ଦିନ ଯୋଉ ପ୍ରଥମ ପର୍ଯ୍ୟାୟର ମୂଲ୍ୟାୟନ ଘୁଞ୍ଚିଛି ତାହାର ସାମାନ୍ୟତମ ପ୍ରଭାବ ଥାଇପାରେ, କିନ୍ତୁ
ଏବେ ଯୋଉ ଯାଉନାହାନ୍ତି ଆନ୍ଦୋଳନକୁ, ଯୋଉ ଶିକ୍ଷକମାନେ ଥିଲେ ଆନ୍ଦୋଳନରତ, ସେମାନେ ଏବେ ଯୋଉମାନେ ଯୋଗ ଦଉନାହାନ୍ତି, ସେଥିପାଇଁ କିଛି ବି ପ୍ରଭାବ ପଡୁନି?
ନା, ସେ ଯୋଉମାନେ, ଆପଣଙ୍କୁ ସ୍ପଷ୍ଟ କଲି, ଯୋଉମାନେ ଆନ୍ଦୋଳନରେ ଥିଲେ ସଂଘ ସେମାନଙ୍କୁ ଅନୁରୋଧ କରୁଛି ଏବଂ ସେମାନେ ସମସ୍ତେ ମୂଲ୍ୟାୟନ ପ୍ରକ୍ରିୟାରେ ଅଛନ୍ତି।
ପୁରା ଦୃଢତାର ସହିତ ଆପଣ ଅଛନ୍ତି।
ହଁ, ଅଛନ୍ତି। ଯୋଉମାନେ ନାହାନ୍ତି, ଯୋଉ ସଂଖ୍ୟା ଆପଣ ବି କହୁଛନ୍ତି ତାର ପରିମାଣ କେତେ ତ ମୁଁ ଜାଣିନାହିଁ, କିନ୍ତୁ ସେଟା ରୁଟିନ୍ ୱାର୍କ। ଏବଂ
ସେଟା କାହିଁକି ନାହାନ୍ତି? ଆପଣ ତ ଜଣେ 400
ମୁଁ କହିଲି ବା, ମୁଁ କହିଲି, ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଯେହେତୁ ମହାବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 3 ପ୍ରଥମ ବର୍ଷ, ଯୁକ୍ତ 2 ପ୍ରଥମ ବର୍ଷର, ଦ୍ୱିତୀୟ ବର୍ଷର ପରୀକ୍ଷା ଚାଲିଛି, ଅଧ୍ୟାପକମାନଙ୍କୁ ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି, ସେମାନେ ପରୀକ୍ଷା ପରିଚାଳନା କରୁଛନ୍ତି, ତାଙ୍କୁ ଅଧ୍ୟକ୍ଷମାନେ ରିଲିଭ୍ କରିବେ ନାହିଁ। ଅଧିକାଂଶ ଅଧ୍ୟକ୍ଷ ମଧ୍ୟ ଯେହେତୁ କଲେଜରେ ଅନ୍ୟ ଅନ୍ୟ କାମ ଅଛି, ଆନୁଷଙ୍ଗିକ କାମ ଅଛି, ସେମାନେ ବି ନିଯୁକ୍ତି ପତ୍ର ପାଇଥିଲେ ବି ସେମାନେ ଯୋଗ ଦିଅନ୍ତି ନାହିଁ, ଦେଇପାରିବେ ବି ନାହିଁ, କିଛି କଲେଜରେ ବି କାମ ଅଛି। ତୃତୀୟରେ ମୁଁ କହିଲି ସ୍ପଷ୍ଟ ଭାବରେ, ଅବସରପ୍ରାପ୍ତ ଅଧ୍ୟାପକମାନେ ଯେଉଁମାନେ ବର୍ଷ 2 ବର୍ଷ ରିଟର୍ନ କରିଛନ୍ତି, ସେମାନେ ବି ତାଙ୍କ ପାଖ ଉପରେ ଯେତେବେଳେ ନାହିଁ କିଛି
ଯୋଉମାନଙ୍କୁ ସରକାର
କିନ୍ତୁ ନିଯୁକ୍ତି ପାଇ
ଯୋଉମାନଙ୍କୁ ସରକାର ମୂଲ୍ୟରେ ନିଯୁକ୍ତି କରିଛନ୍ତି, ସେମାନେ କିଭଳି ଭାବେ ଯିବେନି ଖାତା ଦେଖିବା ପାଇଁ?
ମୁଁ କହିଲି ବା, ତାଙ୍କ
ସରକାରୀ ଛୁଟିରେ ଯଦି ଆପଣ ଆଳ ନିୟମ କାନୁନ ନାହିଁ।
ସେମାନଙ୍କୁ ସେମାନଙ୍କୁ ଅନ୍ୟ ଏକ କାମ ବି ଦିଆଯାଇଛି, ପରୀକ୍ଷା ପରିଚାଳନା ବି ତାଙ୍କର କାମ। ପରୀକ୍ଷା ଚାଲିଛି ନା, ଯୁକ୍ତ 2 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ୟୁନିଭର୍ସିଟି ପରୀକ୍ଷା ଚାଲିଛି।
ଓକେ, ଶ୍ରୀଯୁକ୍ତ ମହଲା, ୟା ପରେ ଆପଣ ଯେଉଁଭଳି ଭାବେ ଆଜି ଓଟିଭିରେ ଖବର ପ୍ରସାରଣ ହୋଇଛି ଏବଂ ଓଟିଭିରେ ଏକ୍ସକ୍ଲୁସିଭ ଦେଖାଯାଇଛି ଯେ ଆନ୍ଦୋଳନରତ ଯେଉଁମାନେ ଶିକ୍ଷକମାନେ ଥିଲେ, ତାଙ୍କ ମଧ୍ୟରୁ କିଛି ପରସେଣ୍ଟ, ଆପଣ ଯେଉଁ କହୁଛନ୍ତି ପରସେଣ୍ଟର ହିସାବ ନାହିଁ, 5ରୁ 10% ଯେଉଁମାନେ ଯୋଗ ଦେଇନାହାନ୍ତି ସତ, ହେଲେ ଖାତା ଦେଖା ପ୍ରଭାବିତ ହୋଇଛି, ଏହା ମଧ୍ୟ ସତ। ଆପଣ କଥା ହେଉଛନ୍ତି କି ସେମାନଙ୍କ ସହିତ, ସେମାନେ କାହିଁକି ଯୋଗ ଦେଉନାହାନ୍ତି ଏବଂ ଯୋଗ ନ ଦେବା ଦ୍ୱାରା ଖାତା ଦେଖା ପ୍ରଭାବିତ ହେଉଛି, ପିଲାମାନଙ୍କର ଭବିଷ୍ୟତ ପ୍ରଭାବିତ ହେଉଛି, ଯାହାଦ୍ୱାରା କି ଆପଣ ଯେଉଁ ଆନ୍ଦୋଳନରତ ଥିଲେ 6 ଦିନ ଧରି, ଯେଉଁଥିରୁ ଆପଣ ପ୍ରତ୍ୟାହାର ନେଇଥିଲେ, ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରତ୍ୟାହାର କରିଥିଲେ ଆପଣଙ୍କର ଆନ୍ଦୋଳନ, ତା ଦ୍ୱାରା ପିଲାମାନଙ୍କ ଭବିଷ୍ୟତ ଝୁଲି ରହିଛି। ଆପଣ ସେମାନଙ୍କ ସହିତ କଥା ହୋଇଥିଲେ କି?
ମୁଁ ତ ଖବର ପାଇଲି ଏବଂ ଆ ପୂର୍ବରୁ ଗୋଟିଏ ଟେଲିଫୋନ୍ ମାଧ୍ୟମରେ ମୁଁ ଦେଇଛି, ଅନୁରୋଧ ବି କରିଛି, ଯେଉଁ ଅଧ୍ୟାପକମାନେ ନିଯୁକ୍ତି ପତ୍ର ପାଇଛନ୍ତି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ସେ ଭାବିକିରି ସମସ୍ତେ ଆସିକିରି ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦିଅନ୍ତୁ। କିନ୍ତୁ ମୋତେ ଲାଗୁନାହିଁ ଯେ ଅଧ୍ୟାପକମାନଙ୍କର ଅନ୍ୟ କିଛି କାମ ନାହିଁ ବା ଅନ୍ୟ କିଛି କାମର ପ୍ରତିବନ୍ଧକ ଅଛି। ମୁଁ ଯେଉଁ କହୁଥିଲି ଯେଉଁ ପ୍ରତିବନ୍ଧକଟା ଅଛି, ସେ ପ୍ରତିବନ୍ଧକକୁ ସେ କେତେ ଦୂର ଏଡ଼େଇ ପାରିବେ ଏବଂ ଆସିକି ମୂଲ୍ୟାୟନ ପ୍ରକ୍ରିୟା ଯୋଗ ଦେବେ ଏବଂ ବ୍ୟକ୍ତିଗତ ବି ଅସୁବିଧା କୋଉଠି ଥାଇପାରେ।
25 ତାରିଖରେ ଯେଉଁ ବୈଠକ ବସିବାକୁ ଯାଉଛି ଶ୍ରୀଯୁକ୍ତ ମହଲା, ଏଇଟା ତାର ଆଳ ନୁହେଁ ତ?
ନାଇଁ, ଏଟା ସ୍ପଷ୍ଟ ଭାବରେ ମୁଁ କହୁଛି, ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଆମକୁ ସନ୍ଦେହରେ ଆପଣ ଦେଖନ୍ତୁ ନାହିଁ। ନିଜେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ବି ଜାଣିଛନ୍ତି ଯେ ଯେଉଁ ବର୍ଗର ଅଧ୍ୟାପକମାନେ ଅଧିକ ଉପେକ୍ଷିତ, ଦୀର୍ଘ ଦିନ ଧରି ଉପେକ୍ଷିତ ଅଛନ୍ତି, ସେଇମାନେ ହିଁ ପ୍ରକୃତରେ ଇଞ୍ଜିନ୍, ସେଇମାନେ ହିଁ ପ୍ରକୃତରେ ଇଞ୍ଜିନ୍। ସେଇମାନଙ୍କ ଦ୍ୱାରା ଯୁକ୍ତ ଦୁଇ ପରୀକ୍ଷା ସମାପନ ହୁଏ, ସେଇମାନେ ବି ଅଧିକାଂଶ ଲୋକ ସ୍କ୍ୱାଡରେ ଯାଆନ୍ତି, ସେଇମାନେ ହିଁ ପ୍ରକୃତ ମୂଲ୍ୟାୟନ କରନ୍ତି। ମୁଁ ବିଭେଦ କରିବାକୁ ଚାହୁଁନାହିଁ, କିନ୍ତୁ କୌଣସି
ସେଇମାନେ ହିଁ ଆନ୍ଦୋଳନରତ ରହୁଛନ୍ତି ଆଉ ସେଇମାନେ ହିଁ କୋଉଠି ନା କୋଉଠି ପିଲାଙ୍କର ଭବିଷ୍ୟତକୁ ଆଫେକ୍ଟିଭ ମଧ୍ୟ କରୁଛନ୍ତି, ପ୍ରଭାବିତ ମଧ୍ୟ କରୁଛନ୍ତି। ମେ 15 ରେଜଲ୍ଟ ବାହାରିବା କଥା, ବିଜ୍ଞାନର ବାହାରୁଛି ନା ନାହିଁ ତାହା ତ ଫ୍ୟୁଚରରେ ଜଣାପଡ଼ିବ। ଆମ ସହିତ ଅଛନ୍ତି ଗିରିଜା ଶଙ୍କର ଆଚାର୍ଯ୍ୟ ଅଛନ୍ତି, କ୍ଷମା କରିବେ, ସିଏଚ ପୂର୍ବତନ ଉପାଧ୍ୟକ୍ଷ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ସରକାର ଗୋଟେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିଥିଲେ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିବା ପାଇଁ ରାଜି ନଥିଲେ ଏବଂ ଆନ୍ଦୋଳନରତ ଥିଲେ ଏବଂ ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ନିଜର ଜିଦ୍ରେ ଅଟଳ ଥିଲେ। ସେତେବେଳେ ସରକାର ଯଦି ଦେଖିବା ଗୋଟେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିଥିଲେ। ଯେତେବେଳେ ଶିକ୍ଷକମାନେ ପୁଣି ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ, ହେଲେ ସେତେବେଳେ ସରକାର ମଧ୍ୟ ଚୁପ୍ ରହିଲେ। ଯଦି ଆମେ ଦେଖିବା ପୁଣି ଏବେ ସେଇଭଳି ଭାବେ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ନ ଦେଖାଲେ ମଧ୍ୟ ଆଂଶିକ ଭାବେ ଦେଖିବାକୁ ମିଳିଛି, ଯାହାଦ୍ୱାରା ଖାତା ଦେଖା ପ୍ରଭାବିତ ହୋଇଛି, ରେଜଲ୍ଟ ପ୍ରକୃତରେ ଠିକ୍ ସମୟରେ ବାହାରି ପାରିବ ନାହିଁ, ତାହା ଉପରେ ମଧ୍ୟ ନଜର ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ସିଏଚଏସସି କ'ଣ ପଦକ୍ଷେପ ନେବା ଦରକାର ଏଭଳି ସ୍ଥିତିରେ?
ନାଇଁ, ଆମେ ଗତ 5 ତାରିଖ ଦିନ ଏଇଠି ଷ୍ଟୁଡ଼ିଓରେ ସମସ୍ତେ ବସିଥିଲୁ, ଗୋଲକ ମଧ୍ୟ ଥିଲେ। ତେଣୁ ସରକାର ସେଥିରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଥିଲେ। ଆମେ ସେଦିନ ଗୋଟେ ଆପିଲ୍ କରିଥିଲୁ, ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଧ୍ୟାପକ ଅଧ୍ୟାପିକାମାନେ ଭ୍ୟାଲୁଏସନରେ ଯୋଗ ଦିଅନ୍ତୁ, ସରକାର ମଧ୍ୟ ପାଦେ ଆଗେଇ ଆସନ୍ତୁ। ଏଇସବୁ ନେଇକି ମୋର ମନେ ହେଉଛି ବୋଧେ 9 ତାରିଖ ଦିନ ଗୋଟେ ଡିସ୍କସନ୍ ହେଇଥିଲା। ସେଇ ଡିସ୍କସନ୍ରେ ଶିକ୍ଷକ ମହାସଂଘ, ତାଙ୍କର ଯେଉଁ ଆସୋସିଏସନ୍, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଯାଇଥିଲେ। ତେଣୁ ସେଇ 9 ତାରିଖ 10 ତାରିଖ ଭ୍ୟାଲୁଏସନ୍ ସୁରୁଖୁରୁରେ ଆରମ୍ଭ ହେଇଥିଲା ବୋଲି ମିଡ଼ିଆ ଯାହା ନ୍ୟୁଜ୍ ଦେଇଥିଲା। ଆଜି ପ୍ରାୟ 5, 6, 7 ଦିନ ପରେ ପୁଣି ନ୍ୟୁଜ୍ ଆସୁଛି ଯେ ନାଇଁ, ଅଧ୍ୟାପକମାନେ କାମରେ ଯୋଗ ଦେଉନାହାନ୍ତି, ଭ୍ୟାଲୁଏସନ୍ କରୁନାହାନ୍ତି, ଆଫେକ୍ଟେଡ଼ ହେଉଛି। ଯଦି ଆମେ ଗୋଟେ ଆନ୍ଦୋଳନରୁ ଓହରି ଗଲୁ, ବର୍ତ୍ତମାନ ଆଉ କୌଣସି ଚିନ୍ତା ନାହିଁ। ପିଲାମାନଙ୍କର ଭବିଷ୍ୟତ ପାଇଁ ସମସ୍ତେ ଅଧ୍ୟାପକ ଅଧ୍ୟାପିକା କାମରେ ଓହ୍ଲାଇବା ଉଚିତ, ଭ୍ୟାଲୁଏସନ୍ କାମରେ ସହଯୋଗ କରିବା ଉଚିତ। ମୋର ଗୋଟେ ପ୍ରଶ୍ନ ହେଉଛି, ଆକ୍ଚୁଆଲି ମୁଁ ଦେଖୁଛି ମିଡ଼ିଆର ତଳେ ଆପଣ ବାହାର କରୁଛନ୍ତି ଯେ ବହୁତ ଅଧ୍ୟାପକ ଆସୁନାହାନ୍ତି। ବହୁତଟା ଗୋଟେ ରିଲେଟିଭ୍ ଟର୍ମ। ଆମେ ଦେଖୁ ଯେବେ ଖାତା ଦେଖା ହୁଏ, ଯଦି ମନେ କରନ୍ତୁ ଗୋଟେ ଟେବୁଲରେ 10 ଜଣ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜାମିନର, 10% ମାନେ ଗୋଟେ ଜଣ ଆସିବନି, 9 ଜଣ ଆସିବେ। ତା ପରଦିନ କ'ଣ ହୁଏ, ସବଷ୍ଟିଚ୍ୟୁଟ୍ ଏକ୍ଜାମିନର ଗୋଟେ ଲିଷ୍ଟ ଥାଏ, ସେମାନଙ୍କ ଭିତରୁ ଯେଉଁମାନେ ସିନିୟର ତାଙ୍କୁ ସେ ଟେବୁଲରେ ଦିଆଯାଏ। ଏଟା ହେଉଛି ଗୋଟେ ରୁଟିନ୍ ୱାର୍କ। ତେଣୁ ବର୍ତ୍ତମାନ ହେଉଛି 6 ଦିନ ପରେ ଯଦି ପ୍ରଶ୍ନ ଆସୁଛି ଯେ କିଛି ଅଧ୍ୟାପକ ଆସୁନାହାନ୍ତି, ତାଙ୍କର ସଂଖ୍ୟା କେତେ, ଯଦି ସଂଖ୍ୟା ସୀମିତ ତାହେଲେ ସେଟାକୁ ମଧ୍ୟ ମ୍ୟାନେଜ କରିହେବ, ସବଷ୍ଟିଚ୍ୟୁଟ୍ ଏକ୍ଜାମିନର ଦେଇହେବ। ଆଉ ଯେଉଁମାନେ ଆସୁନାହାନ୍ତି, ଇଣ୍ଟେନ୍ସନାଲି ଆଭଏଡ୍ କରୁଛନ୍ତି, କାମକୁ ଇଏ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସରକାର ପଦକ୍ଷେପ ନେବା ଉଚିତ। ଏଇଟା ରାଇଟ୍ ଟାଇମ୍। ସେକେଣ୍ଡ, ଆଉ ଗୋଟେ ଜିନିଷ ମୁଁ ସଜେଷ୍ଟ କରିବି, ବହୁତ ଜାଗାରେ ଯେଉଁଟା ଏବେ ପବିତ୍ର ବାବୁ କହିଲେ, ଅଧ୍ୟକ୍ଷମାନେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଭ୍ୟାଲୁଏସନ୍ କାମକୁ ଯିବା ପାଇଁ ରିଲିଭ୍ କରୁନାହାନ୍ତି। ଆକ୍ଚୁଆଲି କ'ଣ ହୁଏ, ମନେ କରନ୍ତୁ ମୁଁ କହିବି ବିଜେବି କଲେଜ କଥା। ବିଜେବି କଲେଜ ଗୋଟେ ଆର୍ଟ୍ସ ଭ୍ୟାଲୁଏସନ୍ ସେଣ୍ଟର ହେଇଛି, ତାଙ୍କ ନିଜର କଲେଜରେ ବି +2, +3, +2 ଏକ୍ଜାମିନେସନ୍ ଚାଲିଛି। ତେଣୁ ସେଠି ସେମାନେ କ'ଣ କରିବେ, ନିଜ କଲେଜର ପରୀକ୍ଷା ଡ୍ୟୁଟି କରିକି ଭ୍ୟାଲୁଏସନ୍ ମଧ୍ୟ କରିପାରିବେ। କିନ୍ତୁ ବିଜେବି କଲେଜର ଜଣେ ସାଇନ୍ସ ଲେକ୍ଚରର ଯୋଉଟା ଇ ଭ୍ୟାଲୁଏସନ୍ ହବ, ତାର ମନେ କରନ୍ତୁ ଅଲଗା ଗୋଟେ ସେଣ୍ଟର କାରଣ ସେଠି ନାହିଁ, ଇ ଭ୍ୟାଲୁଏସନ୍ ସେଣ୍ଟର ବିଜେବି କଲେଜ ହେଇନି, ସେମାନେ ବାହାରକୁ ଯିବେ। ସେଇ ଯେଉଁ ମୁଷ୍ଟିମେୟ ଟିଚର ମାନେ ବାହାରକୁ ଯିବେ ଇ ଭ୍ୟାଲୁଏସନ୍ ପାଇଁ, ତାଙ୍କୁ ଅଧ୍ୟକ୍ଷ ରିଲିଭ୍ କରିବା ଉଚିତ। କାରଣ ଏଟା ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି। ଯଦି ରିଲିଭ୍ ନ କରିବେ
ତାହେଲେ ଦୋଷ ଆମେ କେବଳ ଶିକ୍ଷକମାନଙ୍କର ଦେଇପାରିବାନି।
ନାଇଁ, ଯଦି ଶିକ୍ଷକମାନେ, ମୁଁ କହିଲି ଆପଣଙ୍କୁ, ଯଦି ଇଣ୍ଟେନ୍ସନାଲି କେହି ଶିକ୍ଷକ କାର୍ଯ୍ୟ ସବୁ ବର୍ଷ ଏମିତି କିଛି ହୁଅନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଆମ ପାଠ ପଢ଼ିବା ଯେମିତି ଶିକ୍ଷକମାନଙ୍କର ଡ୍ୟୁଟି, ଖାତା ଦେଖିବା ମଧ୍ୟ ଆମର ଡ୍ୟୁଟି। ୟେସ୍, ଆପଣ ଖାତା ଦେଖିବା ପାଇଁ ବାଧ୍ୟ, ତାକୁ କୌଣସି ଆଳ ଦେଖିକି ଆପଣ ମନା କରିପାରିବେନି।
ଏବଂ ଆପଣ ଏକ ପ୍ରଶ୍ନ ପଚାରିଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରକୃତରେ କେତେ ପ୍ରତିଶତ ଶିକ୍ଷକ, କେତେ ଜଣ ଶିକ୍ଷକ ଜାଣିବା ଦରକାର ଯେ ଆସୁନାହାନ୍ତି ପରୀକ୍ଷା କେନ୍ଦ୍ରକୁ ମୂଲ୍ୟାୟନ ପାଇଁ? ପ୍ରକୃତରେ ସେଇ ଉତ୍ତରଟା ଆମେ ଜାଣିବା ବାସୁଦେବ ଛାଟୋଇଙ୍କ ଠାରୁ। ସେ ଅଛନ୍ତି ଆମ ସହିତ ଏବେ ଫୋନ ଲାଇନରେ। ଯିବାକୁ ଚାହିଁବି ମୁଁ ତାଙ୍କ ପାଖକୁ। ସିଏଚ ଅଧ୍ୟକ୍ଷ ଅଛନ୍ତି ବାସୁଦେବ ଛାଟୋଇ। ଶ୍ରୀଯୁକ୍ତ ଛାଟୋଇ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଛାଟୋଇ, ସିଏଚଏସସି କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି ମୂଲ୍ୟାୟନ ଜୋନ୍ର ସୁପରଭାଇଜର ମାନଙ୍କୁ, ଯେଉଁ ଚିଠିଟି ମଧ୍ୟ ଆମ ପାଖେ ଏବେ ଅଛି। ଆପଣମାନେ ଦେଖିଛନ୍ତି, ଯେଉଁ ଭ୍ୟାଲୁଏସନରେ ଯେଉଁ ଶିକ୍ଷକମାନେ ସହଯୋଗ କରୁନାହାନ୍ତି ତାଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଉ, ଯେଉଁମାନେ ପୂର୍ବରୁ ସହଯୋଗ କରିକି ତାପରେ ଆସୁନାହାନ୍ତି ତାଙ୍କର ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯାଉ। ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ, କେତେ ଶିକ୍ଷକ ଆସୁନାହାନ୍ତି, କେତେ ପ୍ରତିଶତ ଶିକ୍ଷକ ଆସୁନାହାନ୍ତି?
ଆମ ପାଖରେ ଯାହା ମୋଟାମୋଟି ରିପୋର୍ଟ ଅଛି, ସେଥିରେ କିଛି ଦେଇ ସାରିଲେଣି ଆମକୁ ରିପୋର୍ଟ। ସେଇ ଅନୁସାରେ ଜାଣୁଛୁ କିଛି ଲୋକ ରହୁଛନ୍ତି, ଆସୁନାହାନ୍ତି। କିନ୍ତୁ ତାର ଠିକ ସଠିକ ବିବରଣୀ ପାଇବା ପାଇଁ ଆମେ ତ ଆଜି ଲେଖିଛୁ ଚିଠି।
ଆଜ୍ଞା, ଆପଣ ଯେଉଁଭଳି ଭାବେ କହିଲେ କି କେତେ ପ୍ରତିଶତ ରହୁଛନ୍ତି, ପ୍ରକୃତରେ ଯେତେ ପ୍ରତିଶତ ଶିକ୍ଷକମାନେ ବି ଆସୁନାହାନ୍ତି ତା ଦ୍ୱାରା ଗୁରୁତର ପ୍ରଭାବିତ ହେଉଛି କି ଖାତା ଦେଖା?
ବର୍ତ୍ତମାନ ହେଇନି, କିନ୍ତୁ ଆଗକୁ ଯୋଉ ପ୍ରକାର ବର୍ତ୍ତମାନ ଖରା ହଉଛି, ଯଦି ସେଇ ଅନୁସାରେ ଯଦି ଲୋକ ଭାବିଦେବେ ଯେ ଆମେ ନ ଆସିଲେ ଚଳିବ, ତାହେଲେ ଆମର ଯୋଉ ସେକେଣ୍ଡ ଫେଜ୍ ଭାଲୁଏସନ 18 ତାରିଖରେ ହବାର ଅଛି, ତାହେଲେ ସେଟା ନିଶ୍ଚିତ ଭାବରେ ପ୍ରଭାବିତ ହବ। ସେଥିପାଇଁ ଆମେ ସବୁ ଶିକ୍ଷକ ସମାଜକୁ ଅନୁରୋଧ କରୁଛୁ, ସମସ୍ତେ ବି ଏଥିରେ ଏକମତ ଯେ ଆମର ଏଇଟା ଦାୟିତ୍ୱ। ଯେମିତି ଆମର ଆଚାର୍ଯ୍ୟ ବାବୁ କହିଲେ ଯେ ଏଇଟା ଗୋଟେ ଆମର ଦାୟିତ୍ୱ, ଏଇଟା ଗୋଟେ ଅପସନ ନୁହେଁ, ଆମର ଦାୟିତ୍ୱ। ତେଣୁ ଆମେ ସମସ୍ତେ ଆସି ଯୋଗ ଦେବା ଉଚିତ। ସେଇ ଅନୁସାରେ ଆମେ ଚେଷ୍ଟା କରୁଛୁ। ଯୋଉମାନେ ପ୍ରକୃତରେ ଆସୁନାହାନ୍ତି, ବିଭିନ୍ନ ଏମିତିକା କଲେଜରେ ରହିଲେ ବହୁତ ପ୍ରକାର କାମ ଅଛି, କିନ୍ତୁ ତା ଭିତରେ ଯଦି ଆସି ହଉଛି ତାହେଲେ ଆସିକି ଭାଲୁଏସନ କରିବା କଥା।
ଶ୍ରୀଯୁକ୍ତ ମହଲା ଯେଉଁଭଳି ଭାବେ କହୁଥିଲେ ଶ୍ରୀଯୁକ୍ତ ଛାଟୋଇ ଯେ ଶିକ୍ଷକମାନଙ୍କୁ କିଛି କଲେଜ ରିଲିଜ କରୁନାହାନ୍ତି, ପରୀକ୍ଷା ଚାଲିଛି, ସେଠାରୁ ରିଲିଜ କଲେ ତ ଆସି ସେ ଆସି ମୂଲ୍ୟାୟନ କରିବେ, ତା ଉପରେ ଆପଣ କଣ କହିବେ? ଶ୍ରୀଯୁକ୍ତ ଛାଟୋଇ, ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ।
ତାପରେ ଆପଣ କଣ କହିବେ ଶ୍ରୀଯୁକ୍ତ ଛାଟୋଇ? ଶ୍ରୀଯୁକ୍ତ ମହଲା କହୁଥିଲେ କି କେତେ ଜଣ ଶିକ୍ଷକ ଏଇଥିପାଇଁ ଆସିପାରୁନାହାନ୍ତି, ସେମାନେ ଯେଉଁ କଲେଜରେ ଏବେ ପରୀକ୍ଷା ପରିଚାଳନା କରୁଛନ୍ତି ସେଠିରୁ ତାଙ୍କୁ ରିଲିଜ ଯଦି କରାଯିବ ତାପରେ ସେମାନେ ମୂଲ୍ୟାୟନ ପାଇଁ ଆସିବେ।
ପ୍ରକୃତରେ କଲେଜରେ ବି ଯୋଉ କାମ ଅଛି, ଅଧ୍ୟକ୍ଷଙ୍କ ମାନଙ୍କ ଉପରେ ଦାୟିତ୍ୱ ଯେ ସେମାନେ ପରୀକ୍ଷାର କାମ, ତାଙ୍କର କଲେଜର କାମ ଗୁଡ଼ିକ ହବା ଉଚିତ। କିନ୍ତୁ ସେଇ ସମୟରେ ଆମେ ସବୁ ପ୍ରକାର ଜିନିଷ ଦେଖିକି ଜାଣିବାକୁ ପଡିବ ଯେ ଭାଲୁଏସନ ବି ଗୋଟେ ଆମର ପାର୍ଟ ଅଫ the duty. ତେଣୁ ସେଥିପାଇଁ ଅଧ୍ୟକ୍ଷମାନେ ବି ରାସନାଲ ହେଇକିରି ଯେଉଁମାନଙ୍କୁ ଛାଡି ହେଇପାରିବ, ଛାଡିବା କଥା, ସେମାନେ ଛାଡିବା ଉଚିତ।
ଯେଉଁମାନେ ଛାଡୁନାହାନ୍ତି ତାଙ୍କ ପ୍ରତି ଆପଣ କାର୍ଯ୍ୟାନୁଷ୍ଠାନ ନେବେ? ଆପଣ ଯଦି ନେଇପାରିବେନି, ସରକାରଙ୍କୁ ସେଥିପାଇଁ ଅପିଲ କରିବେ?
ନାଇଁ, ଯଦି ଜଣେ ଅଧ୍ୟକ୍ଷ ଚାହୁଁଛନ୍ତି ତାଙ୍କ ରଖିବା ପାଇଁ, ସେଥିପାଇଁ ତ ଆମେ କେବେ ଆକ୍ସନ ନେବାକୁ ପଡିବନି, କାରଣ ଅଧ୍ୟକ୍ଷମାନଙ୍କୁ ଆମେ ତ କୌଣସି ପ୍ରକାର ଆକ୍ସନ ନେଇପାରିବୁନି। କିନ୍ତୁ ଅଧ୍ୟକ୍ଷ ଛାଡୁଥିବା ଲୋକଙ୍କୁ ଯଦି ସେ କେହି ଆସୁନାହାନ୍ତି ତାଙ୍କର, ତାହେଲେ ତାଙ୍କ ଉପରେ ଆକ୍ସନ।
ଯେଉଁଭଳି ଭାବେ ଆପଣ କହିଲେ ଶ୍ରୀଯୁକ୍ତ ଛାଟୋଇ, ଏବେ ତ ଗୁରୁତର ପ୍ରଭାବିତ ହୋଇନି ମୂଲ୍ୟାୟନ, ହେଲେ ଆଗକୁ ହବାର ସମ୍ଭାବନା ଦେଖାଦେଇଛି, ସେଇଥିପାଇଁ ଆପଣମାନେ ଚିଠି ଲେଖିଛନ୍ତି। ତେବେ ସିଏଚଏସସି ପାଖରେ ଏବେ ବାଟ କଣ?
ବର୍ତ୍ତମାନ ଆମେ ଯୋଉ ସେକେଣ୍ଡ ଫେଜ୍ ଆରମ୍ଭ ହବ, ସେକେଣ୍ଡ ଫେଜଟା ଯଦି ଠିକ ଭାବରେ ହେଇଯାଏ ତାହେଲେ କିଛି ଆମକୁ ଅସୁବିଧା ହେବ ନାହିଁ।
ତାହେଲେ ଆପଣ କିଛି ପଦକ୍ଷେପ ମଧ୍ୟ ନେବେନି ଯେତେ ବି ଶିକ୍ଷକ ନ ଆସନ୍ତୁ?
ନା, ଯୋଉମାନେ ଆସିନାହାନ୍ତି, ତାଙ୍କୁ ଆସିବାର ଥିଲା ଆସିନାହାନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ, ସେମାନେ ତାଙ୍କର ଇଚ୍ଛା ଅନୁସାରେ ଆସିନାହାନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବା ଉଚିତ।
ଶ୍ରୀଯୁକ୍ତ ମହଲା, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଛାଟୋଇ ଯେଉଁଭଳି ଭାବେ କହୁଥିଲେ, ଏପର୍ଯ୍ୟନ୍ତ ସେଭଳି କିଛି ପ୍ରଭାବ ପଡ଼ିନି ସତ, ହେଲେ ଆଗକୁ ପଡ଼ିବାର ଆଶଙ୍କା ରହିଛି, ୟା ଉପରେ ଆପଣ କଣ କହିବେ?
ମୁଁ ବି ସ୍ପଷ୍ଟ ଭାବରେ କହୁଛି, ଆପଣ ଆଗେ ଶିକ୍ଷକମାନେ ଆନ୍ଦୋଳନରେ ଥିଲେ ଯୋଗ ଦେଉନାହାନ୍ତି ଏ ଶବ୍ଦଟାକୁ ଟିକେ ପ୍ରତ୍ୟାହାର କରନ୍ତୁ, କାରଣ ଏହା ଏକ ରୁଟିନ୍ ୱାର୍କ। ଏ ଯେଉଁ ଅନୁପସ୍ଥିତି ସଂଖ୍ୟା
ଆମେ ବି କହୁନୁ କି ସବୁ ପରିମାଣର, ଯେତେ ପରିମାଣର ଶିକ୍ଷକ ଆନ୍ଦୋଳନରତ ଥିଲେ ସେମାନେ ଯୋଗ ଦେଇନାହାନ୍ତି, କିନ୍ତୁ ତା ମଧ୍ୟରୁ କିଛି ଜଣ ଆମେ କହିପାରିବା।
ହଁ, କିଛି ଜଣ। ଏଇଟା ମୁଁ କହିଲି ପ୍ରଥମରୁ, ଏହା ଏକ ରୁଟିନ୍ ୱାର୍କ। ପ୍ରତିବର୍ଷ ଏମିତି କିଛି ଅଧ୍ୟାପକ ଯୋଗ ଦିଅନ୍ତି ନାହିଁ ଏବଂ ତା ଆଗରୁ କିଛି ଲୋକ କାଉନସିଲ୍ ଜଣାଇଥାନ୍ତି। ବର୍ତ୍ତମାନ ରହିଲା ପ୍ରଥମ ପର୍ଯ୍ୟାୟର ମୂଲ୍ୟାୟନ ଟିକେ ହେଇଛି, ଯେହେତୁ 6 ଦିନ ଆନ୍ଦୋଳନ ଅଧ୍ୟାପକ କର୍ମଚାରୀ ରହିଲେ ଏବଂ ମୂଲ୍ୟାୟନ ପ୍ରକ୍ରିୟାଟା ସେଇ ଅନୁସାରେ ଗଡ଼ିଗଲା। ପ୍ରଥମ ପର୍ଯ୍ୟାୟକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 2 ଦିନ ଘୁଞ୍ଚେଇଛନ୍ତି। ମୋତେ ଲାଗୁଛି ଯେତେବେଳେ ଆମେ ଇ ଭ୍ୟାଲୁଏସନକୁ ଯାଉଛେ, ମାନେ ଇ ଭ୍ୟାଲୁଏସନଟା କମ୍ପ୍ଲିଟଲି ଆପଣଙ୍କର ଆଭେଲେବିଲିଟି ଅଫ୍ କମ୍ପ୍ୟୁଟର ଉପରେ ନିର୍ଭର କରୁଛି। ଯେତିକି ସଂଖ୍ୟାରେ କମ୍ପ୍ୟୁଟର ଥିବ ସେତିକି ସଂଖ୍ୟାରେ ମୂଲ୍ୟାୟନ କେନ୍ଦ୍ରରେ ଅଧ୍ୟାପକମାନେ ବସିବେ, ମୂଲ୍ୟାୟନ କରିବେ। ତେଣୁ କୌଣସି ନା କୌଣସି ଜାଗାରେ ଆପଣଙ୍କ ଯାହା ରିପୋର୍ଟ ଦେଉଛନ୍ତି, ସାର୍ଙ୍କ ପାଖରେ ଯେଉଁ ରିପୋର୍ଟ ଅଛି, ଚିଠିର ଯାହା ମାନେ କିଛି ପ୍ରଭାବିତ ହେଇଛି। ମୋତେ ଲାଗୁଛି ଆଉ 2 ଦିନ ଯଦି ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନକୁ ଘୁଞ୍ଚାଇ ଦିଆଯାଆନ୍ତା, 18 ପରିବର୍ତ୍ତେ 20 କରାଯାଆନ୍ତା ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସେଇ କମ୍ପ୍ୟୁଟର ଗୁଡ଼ିକ ଉପଯୋଗୀ ହେବ। ତେଣୁ ତାକୁ ଘୁଞ୍ଚେଇ ପ୍ରଥମେ ଆମେ ପ୍ରଥମ ପର୍ଯ୍ୟାୟର ମୂଲ୍ୟାୟନକୁ ଠିକ୍ ଭାବରେ ସମାପନ କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେହେତୁ କମ୍ପ୍ୟୁଟର ଆଭେଲେବିଲିଟି ଆବଶ୍ୟକତା ଅଛି, ମୁଁ ଭାବୁଛି ସେ ବି ବ୍ୟତିକ୍ରମ ହେଇଥାଇପାରେ, ତାକୁ ନେଇ ଆମେ କାମରେ ଲଗାଇବା ଏବଂ ସାରିବା। ଦ୍ୱିତୀୟ କଥା ରହିଲା ଯେ ଯେଉଁ ଚିଠି କଥା ଆପଣ କହୁଥିଲେ, ଚିଠି ସାର୍ ତାଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଦେଇଛନ୍ତି, କିନ୍ତୁ ଗୋଟିଏ ତା ଦେହରେ ଲାଗୁଛି ଯେ ଭାଲୁଏସନ୍ ଜୋନ୍ର ଯେଉଁମାନେ ସୁପରଭାଇଜର ସେମାନେ ଅଧ୍ୟାପକମାନଙ୍କର ଅନୁପସ୍ଥିତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଜଣାଇ ପାରିବେ, କିନ୍ତୁ ସେମାନେ ତ ସରକାରକୁ ଜଣାଇ ପାରିବେନି ନା। ସେ ତେଣୁକରି ପରିଷଦ ସରକାର ଜଣାଇବ।
ପରିଷଦ ଜଣାଇବ ସରକାର,
ଯେଉଁମାନେ ଜାଣି ଶୁଣିକିରି ଆସୁନାହାନ୍ତି, ସେମାନଙ୍କ ପାଖରେ କିଛି ବିକଳ୍ପ ନାହିଁ, କାହା ଦେହ ଖରାପ ହେଇନାହିଁ କି ତାଙ୍କୁ କଲେଜରେ କିଛି ବୋଝ ନାହିଁ, ତାହେଲେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ନିଶ୍ଚୟ ରହିବ
ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଦରକାର
ନିଶ୍ଚିନ୍ତ, ଯଦି ସ୍ୱାଭାବିକ ପ୍ରକ୍ରିୟା ହେବ। ତୃତୀୟ କଥା ଆପଣଙ୍କୁ ଗୋଟେ କଥା କହୁଛି ମୁଁ ଯେ ଆମେ ଆନ୍ଦୋଳନରେ ଥାଇ ଆମେ ସବୁବେଳେ କହିଛୁ ଯେଉଁମାନେ ଉପେକ୍ଷିତ ବର୍ଗ, ପ୍ରକୃତରେ ଉପେକ୍ଷିତ ବର୍ଗ ବେସରକାରୀ ମହାବିଦ୍ୟାଳୟର, ସେମାନେ ହେଉଛନ୍ତି ବେଶୀ ଭାଇବ୍ରାଣ୍ଟ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ ଏବଂ ମୁଁ ବି ଅନୁରୋଧ କରୁଛି ଯେଉଁ ଅଧ୍ୟାପକ ବନ୍ଧୁମାନେ ଅଧ୍ୟାପିକା ମାନେ ଆସିପାରୁ ଯାଇ ଯୋଗ ଦେଇନାହାନ୍ତି, ସେମାନେ ଯୋଗ ଦିଅନ୍ତୁ। ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେତେ ଶୀଘ୍ର ଏ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ସରୁ, କେହି ଆଶଙ୍କାରେ ରୁହନ୍ତୁ ନାହିଁ, ଆଶଙ୍କା ରହିବାର ଆବଶ୍ୟକତା ନାହିଁ, ଠିକ୍ ସମୟରେ ରେଜଲ୍ଟ ନିଶ୍ଚୟ ପ୍ରକାଶ ପାଇବ।
ପିଲାମାନଙ୍କର ଭବିଷ୍ୟତକୁ କିନ୍ତୁ ଅସ୍ତ୍ର କରାଯାଉନି ଶ୍ରୀଯୁକ୍ତ ମହାଲା।
ନା, ପିଲାଙ୍କ ଭବିଷ୍ୟତ ପାଇଁ ତ ବେଶୀ ତ ଆମେ ପିଲାଙ୍କ ଭବିଷ୍ୟତ ପାଇଁ ଓହରିଲୁ। ଆପଣଙ୍କୁ ସ୍ପଷ୍ଟ କହୁଛି, ପିଲାମାନଙ୍କ ଭବିଷ୍ୟତ ଆମେ ଯେତେବେଳେ ନିଜେ ଅନୁଭବ କଲୁ, ଯେତେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହୁ ରାଜ୍ୟ ସରକାର କୁହନ୍ତୁ, ଆମେ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦେଖି ଆମେ ତ ନିଜେ ସ୍ଥଗିତ ରଖିଲୁ ଆମ ଆନ୍ଦୋଳନ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, କିନ୍ତୁ ଆମ ପାଖରେ ଯେଉଁ ଚିଠିଟି ଅଛି, ଯେଉଁଭଳି ଭାବେ ଆମେ ଆଜି ଏତେ ସମୟ ହେଲାଣି ଆଲୋଚନା କଲେଣି ଯେ ଗୁରୁତର ଭାବେ ପ୍ରଭାବିତ ହୋଇଛି ନା ନାହିଁ, ଟିକେ ଆଂଶିକ ହୋଇଛି, ଯାହାଦ୍ୱାରା ରେଜଲ୍ଟ ଯେବେ ବାହାରିବା କଥା ସେବେ ବାହାରିବ, କିଛି ଅସୁବିଧା ପଡ଼ିବ ନାହିଁ। କିନ୍ତୁ ଆମ ପାଖରେ ଯେଉଁ ଚିଠିଟି ଅଛି ସେଥିରେ ଉଲ୍ଲେଖ ରହିଛି ଯେ ଗୁରୁତର ଭାବେ ପ୍ରଭାବିତ ହୋଇଛି। ୟା ଉପରେ ଆପଣ କ'ଣ କହିବେ ଏବଂ CHSE ପାଖେ ବାଟ କ'ଣ ଏବଂ ପରିଷଦର ଆଇନ କ'ଣ କହୁଛି?
ଏବେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଛାଟୋଇ ଯାହା କହିଲେ ଟେଲିଫୋନରେ, ମୁଁ ଯାହା ଶୁଣୁଥିଲି, ମୂଲ୍ୟାୟନରେ କିଛି ସେମିତି ବିଶେଷ ବାଧା ଉପୁଜିବ ନାହିଁ।
କହିଲେ ଆଗକୁ କିନ୍ତୁ ସମ୍ଭାବନା ରହିଛି।
କାରଣ ମେନ୍ ହେଉଛି ବର୍ତ୍ତମାନ ତ ଆର୍ଟ୍ସ ଖାତାଟା କେବଳ ଗୋଟେ ହେଉଛି ଯେଉଁଟାକି ମ୍ୟାନୁଆଲ ଦେଖା ହେଉଛି, ସାଇନ୍ସ ଆଉ କମର୍ସର ଇ ଭ୍ୟାଲୁଏସନ୍ ହେଉଛି। ଏଇଟା ଗୋଟେ ଯୁକ୍ତ ଦୁଇ ପରିଷଦ ବହୁତ ଭଲ ପଦକ୍ଷେପ ନେଇଛି। କାରଣ ଦେଖନ୍ତୁ, ଇ ଭ୍ୟାଲୁଏସନ୍ ଯେଉଁ ଜିନିଷଟା ହେଲା ସେଟା ବିଫୋର ଟାଇମ୍ ଖାତା ଦେଖା ରେଜଲ୍ଟ ବାହାରିଯିବ। ଯେଉଁଟା ଆଗରୁ ହେଉଥିଲା ଭ୍ୟାଲୁଏସନ୍ର ବହୁତ କାମ କମିଗଲା। ଆପଣଙ୍କର ଇ ଭ୍ୟାଲୁଏସନ୍ରେ ଦୁଇଟା ଜିନିଷ, ଗୋଟେ ହେଉଛି ସ୍କାନିଂ, ଟିକେ ସମୟ ନେବ, ଏବାଉଟ୍ 5 ଲାକ୍ସ ଖାତା ରହୁଛି ଆପଣଙ୍କର, 80,000 ପିଲାଙ୍କର ଛଅ ଛଅଟା ପେପର ହେଲେ 4 ଲକ୍ଷ 80 5 ଲକ୍ଷ ଖାତା ରହୁଛି। ସ୍କାନିଂ ହେଲେ 20-25 ଦିନ ସ୍କାନିଂ ଲାଗିବ। ଖାତା ଦେଖା ପାଇଁ ଦୁଇଟା ଫେଜ୍ ହେଲେ ବି ହାର୍ଡଲି 10 10 ଦିନ 20 ଦିନ ଲାଗିବ। ତାପରେ ଗୋଟେ ପରୀକ୍ଷକ ଯେତେବେଳେ ଖାତା ଦେଖେ, ସେ ଗୋଟେ କ୍ୱେଶ୍ଚନର ମାର୍କ ଦିଏ, 10ଟା କ୍ୱେଶ୍ଚନର ମାର୍କ ଦିଆଯାଏ, ତାକୁ ଏଡିସନ କରେ, ପୋଷ୍ଟିଂ କରେ, ଗ୍ରାଣ୍ଡ ଟୋଟାଲ କରେ, ଫିଗରରେ ଲେଖେ, ୱାର୍ଡସରେ ଲେଖେ, ତାକୁ ମାର୍କଫଲକୁ ଚଢ଼ାଏ, ତାକୁ ସ୍କ୍ରୁଟିନାଇଜର ଦେଖେ। ସେଟା କିଛି ଦରକାର ନାହିଁ। ଆପଣ ଏକ ନମ୍ବରଟାରେ 10 ମାର୍କରୁ 8 ଦେଇଦେଲେ, your job is over. ଆପଣ ପୋଷ୍ଟିଂ କରିବା ଦରକାର ନାହିଁ, ଟୋଟାଲିଂ କରିବା ଦରକାର ନାହିଁ, ଫିଗରରେ ଲେଖିବା ଦରକାର ନାହିଁ, ୱାର୍ଡସରେ ଲେଖିବା ଦରକାର ନାହିଁ, ମାର୍କଫଲକୁ ଚଢ଼ାଇବା ଦରକାର ନାହିଁ, କିଛି ନାହିଁ। ସୋ ମୋ କହିବା କଥା ହେଉଛି, ଏବଂ ଏବେ ତ କାଉନସିଲ୍ ଗତ ବର୍ଷରୁ କ୍ୱାଲିଟି ଭ୍ୟାଲୁଏସନ୍ ପାଇଁ 20ରୁ 15ଟା ଖାତା କରିଦେଇଛି, ଯେହେତୁ ଭଲ ଭାବରେ ଖାତା ଦେଖିବେ। ତେଣୁ ସେଥିରେ ଇ ଭ୍ୟାଲୁଏସନ୍ ପାଇଁ ସାଇନ୍ସ କମର୍ସର କେବେ ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଖାତା ଦେଖା ଯେବେ ସରିବ ଆଉ ଆପଣଙ୍କର ଖାତା ନେଇକି ଡାଟା ନେଇକି ଗୋଟେ ଆମର ଯୋଉ ଇଏକୁ ସେଣ୍ଟରକୁ ଯାଇ କରିବା।
କିନ୍ତୁ ପ୍ରକୃତରେ ଯଦି ଆଗକୁ ଶିକ୍ଷକମାନେ ନ ଆସନ୍ତି ଏବଂ ବହୁ ପରିମାଣରେ ନ ଆସନ୍ତି, ତାହେଲେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ ଏବଂ ସମସ୍ୟା ମଧ୍ୟ ହେବ। ଆମ ସହିତ ବାସୁଦେବ ଛାଟୋଇ ଅଛନ୍ତି। ଶ୍ରୀଯୁକ୍ତ ଛାଟୋଇ, ଯେଉଁଭଳି ଭାବେ ଆଉ ଟିକେ ଆଗରୁ ଆପଣ କହୁଥିଲେ ଯେ ଶିକ୍ଷକମାନଙ୍କ ପାଇଁ ଆନୁଷଙ୍ଗିକ ଅବସ୍ଥାର ବ୍ୟବସ୍ଥାର ଅଭାବ ରହୁଛି କି, ଯଦି ଆମେ ଦେଖିବା ଶ୍ରୀଯୁକ୍ତ ଛାଟୋଇ, ଖରା ଦିନ ଆପଣ ଦେଖୁଛନ୍ତି ପାରଦ ମଧ୍ୟ 42 ଡିଗ୍ରୀ ଉପରେ ରହୁଛି, 40 ଡିଗ୍ରୀ ଉପରେ ରହୁଛି ପ୍ରାୟ ସହରରେ। ସେଇଭଳି ବ୍ୟବସ୍ଥାରେ ଆପଣଙ୍କୁ ଲାଗୁନି ସରକାରଙ୍କ ତରଫରୁ ଶିକ୍ଷକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କିମ୍ବା ଯେଉଁଭଳି ଭାବେ ଶୀତଳ ରହିବ ପରିବେଶ, ଯେଉଁ ପରିବେଶରେ ବସିକି ସେମାନେ ଖାତା ଦେଖିବେ, ସେଇ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦେବା ଆବଶ୍ୟକ ବୋଲି ଶ୍ରୀଯୁକ୍ତ ଛାଟୋଇ?
ଏଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ପବିତ୍ର ବାବୁଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇ ଦଉଛି ଯେ ସେ ଯୋଉ କହୁଥିଲେ 18 ତାରିଖରୁ ଭାଲୁଏସନଟା ଆରମ୍ଭ ନ କରି ସେକେଣ୍ଡ ଫେଜ୍ 20 ତାରିଖ ଆରମ୍ଭ କରିବା ପାଇଁ, ସେଇ ବାବଦରେ ମୁଁ କହିବାକୁ ଚାହୁଁଛି, ଯଦି 20 ତାରିଖରୁ ଆମେ ଯଦି ଘୁଞ୍ଚେଇ ଦେବୁ, ସେକେଣ୍ଡ ଫେଜରେ ଆମର ସାଇନ୍ସର କେମିଷ୍ଟ୍ରି ଅଛି, ବଟନୀ ଅଛି, ଜୁଲୋଜି ଅଛି, ତେଣୁ ତାର ଭାଲୁଏସନଟା ଡେରି ହେଇଯିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯଦି ଆମର ଫାର୍ଷ୍ଟ ଫେଜରେ ଯୋଉ ଖାତା ଦେଖା ଚାଲିଛି ସେଇଟା ଯଦି ସରି ନଥିବ, 18 ତାରିଖରୁ ଭାଲୁଏସନ ଆରମ୍ଭ ହେଲେ ବି ମୁଁ ଆମର ଯିଏ ସର୍ଭିସ ପ୍ରୋଭାଇଡର ତାକୁ କହିଛି ସେ କମ୍ପ୍ୟୁଟରକୁ 2ଟା ସିଫ୍ଟରେ ଆଲାଉ କରିଦବ।
ଓକେ।
ତେଣୁ 7ଟାରୁ 12ଟା ଯୋଉଟା ଆମର ଚାଲିଛି ବର୍ତ୍ତମାନ ସେଇଟା ଚାଲିବ, 12ଟା ପରେ ଆମର ଯୋଉ ବର୍ତ୍ତମାନ 18 ତାରିଖ ଯୋଉଟା ଆରମ୍ଭ ହବ ସେଇଟା ହବ। ତେଣୁ ଆମର ଖାତା ଦେଖାଟା ଆରମ୍ଭ ହେଇଯିବ 18 ତାରିଖରେ। ତେଣୁ ଯୋଉମାନେ କାମ ସାରି ନାହାନ୍ତି ସେମାନଙ୍କ କାମଟା ସେ ସକାଳ ବେଳା ଆସି କରିଦେବେ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଛାଟୋଇ, ଯେଉଁଭଳି ଭାବେ ମୁଁ ପ୍ରଶ୍ନ ପଚାରିଥିଲି ଆପଣଙ୍କୁ ଯେ କାହିଁକି ଆସୁନାହାନ୍ତି, ଆପଣ ତାର କାରଣ ଖୋଜିବାକୁ କେବେ ଚେଷ୍ଟା କରିଛନ୍ତି କି ପ୍ରକୃତରେ ସେମାନେ ଇଣ୍ଟେନସନାଲି ଆସୁନାହାନ୍ତି? ଯଦି ଇଣ୍ଟେନସନାଲି ଆସୁନାହାନ୍ତି, ତାହେଲେ ତ ଆପଣଙ୍କ ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ହେଲେ ଆପଣ ଯେଉଁଭଳି ଭାବେ ବ୍ୟବସ୍ଥା କରିଛନ୍ତି ସବୁ ପ୍ରକାର ମୂଲ୍ୟାୟନ କେନ୍ଦ୍ରରେ, ପ୍ରକୃତରେ କ'ଣ ସେଇ କେନ୍ଦ୍ର ଉପଦିଷ୍ଟ କି ଜଣେ ଶିକ୍ଷକ ବସିକି ସେଠାରେ ଆରାମରେ ଖାତା ଦେଖିପାରିବ? ସେଇଭଳି ଭାବେ ବ୍ୟବସ୍ଥା କରିବା ମଧ୍ୟ ଆବଶ୍ୟକତା ରହିଛି।
ଗତ ବର୍ଷରୁ ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ସେ ସମସ୍ତଙ୍କୁ କହିଥିଲେ ଯେ ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ଭାଲୁଏସନ ଜୋନରେ କରିବା ପାଇଁ ସେ ବ୍ୟବସ୍ଥା କରାଯାଇଛି। ସେମିତିକା ନିର୍ଦ୍ଦେଶ ବି ସବୁ ଭାଲୁଏସନ ଜୋନ ସୁପରଭାଇଜରଙ୍କୁ ଦିଆଯାଇଛି, ଯେମିତିକା ଗୋଟେ ଗୋଟେ ଭଲ ଆଟମୋସ୍ଫିୟରରେ ବସି ଖାତା ଦେଖିପାରିବେ ଆମର ଏକ୍ଜାମିନର ମାନେ।
ଓକେ, 4ରୁ 10 ତାରିଖ ପର୍ଯ୍ୟନ୍ତ ସହଯୋଗ କଲେନି ନାହିଁ ଶିକ୍ଷକମାନେ, ତାପରେ ସହଯୋଗ କଲେ। ଏପର୍ଯ୍ୟନ୍ତ ବିତିଗଲାଣି 10 ତାରିଖରୁ ଆଜି ଆସିକି 15 ତାରିଖ ହେଲାଣି। ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ ଆପଣମାନେ କାହିଁକି ଚିଠି ଲେଖିନଥିଲେ? ଏବେ ଚିଠି ଲେଖିଲେ ଯେ ଯେତିକି ପରିମାଣର ଶିକ୍ଷକ ଆସିବା କଥା ଆସୁନାହାନ୍ତି, ମୂଲ୍ୟାୟନ ଠିକ୍ ଭାବେ ହେଇପାରୁନାହିଁ, ଠିକ୍ ସମୟରେ ରେଜଲ୍ଟ ବାହାରିବ କି ନାହିଁ ଆଶଙ୍କା ସୃଷ୍ଟି ହେଉଛି, ଆଗକୁ ଗୁରୁତର ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଝୁଲିକି ରହିବ। ଏପର୍ଯ୍ୟନ୍ତ ଆପଣମାନେ କାହିଁକି ଚିଠି ଲେଖୁନଥିଲେ, କାହିଁକି ପଦକ୍ଷେପ ନେଉନଥିଲେ ଶ୍ରୀଯୁକ୍ତ ଛାଟୋଇ?
ଆମର ଯୋଉ ପ୍ରକାର ଯୋଉ ସମୟରେ ଯୋଉ କାମ କରିବା କଥା ଆମେ ସେଇ କାମ କରୁ। ବର୍ତ୍ତମାନ
ସେଥିପାଇଁ 5 ଦିନ ବିଳମ୍ବରେ କଲେ।
ନା, ଏଇଟା ବିଳମ୍ବ ନୁହେଁ। ଆମର ଯୋଉ ରୁଟିନ ୱାର୍କ ଯେ ଆମର ପ୍ରକୃତରେ କେତେ ଜଣ ଲୋକ ଜଏନ କରିଛନ୍ତି, ସେଇମାନଙ୍କର ଆମ ରିପୋର୍ଟ ଜାଣିଲେ ତାପରେ ଆମେ ଆକ୍ସନ ନବୁ। କାରଣ ଯାହା ଯୋଉମାନଙ୍କୁ ଜଏନ କରିବାକୁ କୁହାଯାଇଥିଲା ସେମାନେ ତ ଜଏନ କରିଛନ୍ତି, ଆମେ ତ ଚେଷ୍ଟା କରି ସେମାନଙ୍କୁ ଭିଡିକି ଆଣିପାରିବାନି। କିନ୍ତୁ ଆମେ ଯୋଉମାନେ ଜଏନ କରିନାହାନ୍ତି ଫାଷ୍ଟ ଫେଜରେ, ସବୁ ପ୍ରକାର ସୁବିଧା ଥାଇ ପବିତ୍ର ବାବୁ କହିଲା ଭଳିଆ ତାଙ୍କ ଇଚ୍ଛା ଅନୁସାରେ ଆସିକି ଯୋଗ ଦେଇନାହାନ୍ତି, ସେଇମାନଙ୍କ ଉପରେ ଆକ୍ସନ ନିଆଯିବ। ଯୋଉମାନେ ଅଲଗା ଜାଗାରେ ଅଲଗା କାମରେ ବ୍ୟସ୍ତ ଅଛନ୍ତି ସେମାନଙ୍କ ଉପରେ ଆକ୍ସନ ନେବା କଥା ନୁହେଁ। ତେଣୁ ସେଥିପାଇଁ ଆମେ ରିପୋର୍ଟ ମାଗିଛୁ ଜୋନ୍ ସୁପରଭାଇଜର ମାନଙ୍କୁ। ସେମାନଙ୍କ ରିପୋର୍ଟ ବେସିସରେ ଆମେ ସବୁ ରିପୋର୍ଟକୁ ଏକାଠି କରି କମ୍ପାଇଲ କରି ଆମେ ସେଇଟା ସରକାରଙ୍କୁ ଜଣେଇଦେବୁ।
ପରିଷଦର ଆଇନ କଣ କହୁଛି, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଶ୍ରୀଯୁକ୍ତ ଛାଟୋଇ?
ପରିଷଦ ତ ଗୋଟେ ଏକ୍ଜାମିନିଂ ବଡି, କୌଣସି ଆଡମିନିଷ୍ଟ୍ରେଟିଭ ବଡି ନୁହେଁ। କିନ୍ତୁ ଆମେ ସରକାରଙ୍କୁ ଏଇଟା ସୁପାରିଶ କରିବୁ, ସରକାର ତାଙ୍କର ଯାହା
ଯେଉଁଭଳି ସମସ୍ୟା ଉପୁଜିଛି, ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଛି, ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ଲାଗୁନି କି ସେଭଳି ଗୋଟେ ହିସାବ ରଖିବା ଦରକାର କି କେତେ ଶିକ୍ଷକ ମୁତୟନ ହୋଇଛନ୍ତି ମୂଲ୍ୟାୟନ କରିବା ପାଇଁ ଏବଂ ପ୍ରକୃତରେ ସେତିକି ଧରଣର ଶିକ୍ଷକ ଆସିଛନ୍ତି ନା ନାହିଁ, ତାର ଗୋଟେ ଯଦି ଆମେ ଦେଖିବା ଆକାଉଣ୍ଟେବିଲିଟି ହେବା ଦରକାର ଯେ ଆଜି କେତେ ଶିକ୍ଷକ ଆସିଛନ୍ତି, ଯେତିକି ଥିଲେ, ଯେତିକି ଆମର ତାଲିକା ଥିଲା ସେ ତାଲିକା ହିସାବରେ ସମସ୍ତେ ଆସିଛନ୍ତି କି ନାହିଁ? ଯଦି ପୂର୍ବରୁ ଏତିକି କରାଯାଇଥାନ୍ତା ତାହେଲେ ହୁଏତ ଆଜି ଏ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା, ଆଜି ଏ ସ୍ଥିତି ଉପୁଜି ନଥାନ୍ତା।
ନାଇଁ, ସେଥିପାଇଁ ତ କାଉନସିଲ ତରଫରୁ ରିପୋର୍ଟ ମଗାଯାଇଛି ଜୋନ୍ ସୁପରଭାଇଜର ମାନଙ୍କୁ, କୋଉମାନେ ଆସିନାହାନ୍ତି ତାର ରିପୋର୍ଟ ଦେବା ପାଇଁ। ତେଣୁ ସେଇ ବେସିସରେ ଆମେ ସରକାରଙ୍କୁ ସୁପାରିଶ କରିବୁ ଯେ ଏଇ ଲୋକମାନେ ଆସିନାହାନ୍ତି, ଯଦିଓ ତାଙ୍କୁ ପ୍ରିନ୍ସିପାଲ ମାନେ ରିଲିଭ କରିବାର କୌଣସି ଅସୁବିଧା ନଥିଲା ବା ତାଙ୍କର କୌଣସି ଅଲଗା ଜାଗାରେ କିଛି କାମ ନଥିଲା।
ଓକେ, ଶ୍ରୀଯୁକ୍ତ ମହଲା, କଣ କହିବାକୁ ଚାହିଁବେ ଶେଷରେ? ସମୟ ଆମ ପାଖରେ ବହୁତ କମ ଅଛି।
ମୁଁ ଗୋଟିଏ ପଦ କଥା କହିବି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ମହୋଦୟଙ୍କୁ ଯେ ମୋର ଏଇ କଥା 2 ଦିନ ଘୁଞ୍ଚାଇବାର ଗୋଟେ ଥିଲା, ମୁଁ ଲାଷ୍ଟକୁ କହିଥାନ୍ତି ଯେ ବର୍ତ୍ତମାନର ଯେଉଁ ତାପମାତ୍ରା ଯେତିକି ଖରା ହେଉଛି, ମୁଁ ଚାହୁଁଥିଲି ଯେ ଆପଣଙ୍କୁ ଅନୁରୋଧ କରିବି ଆପଣ ମୂଲ୍ୟାୟନ ପ୍ରକ୍ରିୟାଟା 8ଟାରୁ ଆରମ୍ଭ କରନ୍ତୁ। 8ଟାରୁ ଅଧ୍ୟାପକ ଅଧ୍ୟାପିକାମାନେ ମୂଲ୍ୟାୟନ କେନ୍ଦ୍ରରେ ପଶନ୍ତୁ ଏବଂ ଯେତେବେଳେ ଟିକେ ଥଣ୍ଡା ହେବ ସେ ବାହାରନ୍ତୁ। ତେଣୁ ଯେତେବେଳେ ଦ୍ୱିତୀୟ 2ଟା କରିବେ, ଆପଣ ଜାଣୁଛନ୍ତି ଯେ ଗୋଟେ 7ଟାରୁ 12ଟା କରିବେ ଏବଂ 12ଟାରୁ 5ଟା କି 6ଟା କରିବେ, ସେ ସମୟଟା ଗୋଟିଏ ମାନେ ଅତି ସମ୍ବେଦନଶୀଳ ସମୟ ହେଇଯିବ। 12ଟା ଜଣେ ଅଧ୍ୟାପକ ଘରୁ ବାହାରିକି ଆସିବ। ମୁଁ ଭାବୁଛି ଆପଣ ତାକୁ ଟିକେ ଅତି ତତ୍ପର ସହ ଦେଖିବେ ଏବଂ 2 ଦିନ ଯଦି ଘୁଞ୍ଚିଯାଏ ଆପଣଙ୍କ ପାଖରେ ଏତେ କାହିଁକି ଏତେ ଅସୁବିଧା ହେବ ନାହିଁ। ଏବଂ ଆମେ ଠିକ୍ ସମୟରେ ଆମେ ଯଦି ଏଇନାକେ ମୂଲ୍ୟାୟନ ପ୍ରକ୍ରିୟାଟାକୁ 8ଟାରୁ ଆରମ୍ଭ କରିବା, ଯଦି ଆରମ୍ଭ କରିବା ତାହେଲେ ମୁଁ ଭାବୁଛି ବେଶୀ ଉପଯୋଗୀ ହେବ, ଅଧ୍ୟାପକମାନେ ଅତି ସହଜରେ ଆସିବେ ଏବଂ ସେମାନେ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେବେ।
ଓକେ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଆଚାର୍ଯ୍ୟ, ସମୟ ସରି ଆସିଲାଣି ଆମର, କିନ୍ତୁ ତଥାପି ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବାକୁ ଚାହିଁବି। ଶେଷରେ ଯଦି ଆମେ ଦେଖିବା ସରକାର, ପରିଷଦ ନା ଅଧ୍ୟାପକ, କିଏ ଏନେଇ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ପଦକ୍ଷେପ ନେବା ଦରକାର ତ୍ୱରିତ ଭାବେ, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଏହାଦ୍ୱାରା କୌଣସି ଭାବେ ପ୍ରଭାବିତ ହେବ ନାହିଁ ଏବଂ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ?
ନାଇଁ, ଯଦି ଅଧ୍ୟକ୍ଷଙ୍କର ଚିଠି ଅନୁସାରେ ଆକ୍ଚୁଆଲି ବହୁତ ଅଧ୍ୟାପକ ବା ଅଧ୍ୟାପିକା ଟର୍ନ ଅପ୍ ନ କରିଥାନ୍ତି, ଆସିନଥାନ୍ତି, ଆମେ ତାଙ୍କୁ ଆପିଲ କରିବୁ, ଅନୁରୋଧ କରିବୁ ପିଲାମାନଙ୍କର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମସ୍ତେ ଆସନ୍ତୁ, ମୂଲ୍ୟାୟନ ଠିକ୍ ସମୟରେ ସରୁ। କାରଣ ଏଇଟା ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ, ଟିକେ ଯଦି ଡେରି ହେଇଯିବ, ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ନ୍ୟାସନାଲ ଲେଭେଲରେ ପିଲାମାନେ ହିଁ ସଫର କରିବେ, ନା ସରକାର ନା ଅଧ୍ୟାପକ ଅଧ୍ୟାପିକା। ତେଣୁ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଅଧ୍ୟାପକ ଅଧ୍ୟାପିକା ବି ଆସିନାହାନ୍ତି, ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ମଧ୍ୟ ସହଯୋଗ କରନ୍ତୁ। ଏଇଟା ଗୋଟେ ଅଭାବନୀୟ ପରିସ୍ଥିତି, ଯେଉଁ ପ୍ରଥମ 6 ଦିନ ପରୀକ୍ଷା ଘୁଞ୍ଚିଗଲା, ଖାତା ଦେଖାଇ ପାରିଲାନି, ତାକୁ କମ୍ପନସେଟ୍ କରିବା ପାଇଁ ବେଶ ବହୁ ସଂଖ୍ୟାରେ ଆସିକି ଯୋଗଦାନ କରିକି ଖାତା ଠିକ୍ ସମୟରେ ଭ୍ୟାଲୁଏସନ୍ ସାରନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ମହଲା କୁହନ୍ତୁ ତାହେଲେ ଆପଣ କ'ଣ ଅପିଲ କରିବେ?
ମୁଁ ବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ମୂଲ୍ୟାୟନ ପ୍ରକ୍ରିୟାରେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦିଅନ୍ତୁ ଏବଂ ଯେହେତୁ ଆମ ପିଲା ଆମମାନଙ୍କର, ସେମାନଙ୍କର ଭବିଷ୍ୟତକୁ ନେଇ କୌଣସି ଆଶଙ୍କା ନ ରହୁ।
ଓକେ, ଶ୍ରୀଯୁକ୍ତ ଛାଟୋଇ, ଯେତିକି ପ୍ରଭାବିତ ହେଇଛି ହେଇଛି, ଆପଣ କିନ୍ତୁ ଦୃଢ଼ତାର ସହିତ ଆଜି ଗଣମାଧ୍ୟମରେ ଓଟିଭି ମାଧ୍ୟମରେ କହିବେ କି ଯେ ଛାତ୍ରଛାତ୍ରୀମାନେ ଯେଉଁମାନେ ଚିନ୍ତାରେ ଅଛନ୍ତି, ଯେଉଁମାନଙ୍କର ଅଭିଭାବକ ଚିନ୍ତାରେ ଅଛନ୍ତି ଯେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ରେଜଲ୍ଟ ଠିକ୍ ଟାଇମ୍ରେ ପ୍ରକାଶ ପାଇପାରିବ କି ନାହିଁ, ଆପଣ ସେ ନେଇ ତାଙ୍କୁ ସେତିକି କହିବେ କି, ଆଶ୍ୱାସନା ଦେବେ କି ଠିକ୍ ଟାଇମ୍ରେ ହିଁ ରେଜଲ୍ଟ ପ୍ରକାଶ ପାଇବ, କୌଣସି ଅସୁବିଧା ହେବ ନାହିଁ? ଶ୍ରୀଯୁକ୍ତ ଛାଟୋଇ, ଫୋନ୍ ଲାଇନ୍ଟି କଟିଯାଇଛି। ପବିତ୍ର ବାବୁ, ଯେଉଁଭଳି ଭାବେ ଆପଣ ଅପିଲ କଲେ ଶିକ୍ଷକମାନଙ୍କୁ, ପ୍ରକୃତରେ ସେମାନେ ଆସି ମୂଲ୍ୟାୟନରେ ସହଯୋଗ କରନ୍ତୁ ଏବଂ ଆମେ ଏତିକି ଆଶା କରିବା ଯେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତରେ ଏହା କୌଣସି ଖରାପ ପ୍ରଭାବ ନ ପକାଉ ଏବଂ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଉ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଛାଟୋଇ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାହାଲା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ କଥା ହେବା ପାଇଁ।